ଆକ୍ସନ ମୁଡ୍ରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ। ପିପିଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କଲେ ସମୀକ୍ଷା। ବିଭାଗୀୟ ଅଧିକାରୀଙ୍କୁ ସାଥିରେ ନେଇ ଗୋଟି ଗୋଟି କରି ପ୍ରକଳ୍ପ ଅଞ୍ଚଳ ବୁଲି ତଦାରଖ କଲେ। ଡେଲାଙ୍ଗ ଆରଗଡ଼ ପାହାଡ଼ ପାଦଦେଶରେ ନିର୍ମିତ ହୋଇଥିବା ଆରଗଡ଼ ବୌଦ୍ଧ କୀର୍ତ୍ତିରାଜିର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ନିମ୍ନମାନର କାର୍ଯ୍ୟ ହୋଇଥିବା ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ କ୍ରମେ ବିଧାୟକ ବିଭାଗୀୟ ଅଧିକାରୀଙ୍କୁ ପ୍ରକଳ୍ପ ସ୍ଥାନକୁ ଡକାଇ ସଠିକ୍ ନିୟମ ଅନୁଯାୟୀ ନିର୍ମାଣ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଅଧୀନରେ ହୋଇଥିବା ଏହି ପ୍ରକଳ୍ପ ନେଇ ନାନା ପ୍ରକାରର ଦ୍ୱନ୍ଦ୍ୱ ଉପୁଜିଥିଲା। ମାମଲା ଥାନା ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ହେଲେ ବିଧାୟକଙ୍କ ତଦାରଖ ପରେ ଶାନ୍ତି ଫେରିଛି ଏବଂ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ ପ୍ରକଳ୍ପ କାର୍ଯ୍ୟ ଜାରି ରହିବ ବୋଲି ଠିକାଦାର ଶୁଭେନ୍ଦୁ ଖଟେଇ କହିଛନ୍ତି। ସେହିପରି ପିପିଲି ନିଜିଗଡ଼ କୁରୁକି ମୁଣ୍ଡିଆକୁ ଗାଡ଼ି ଯିବା ରାସ୍ତା, ତାର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟ ଏବଂ ମୁଣ୍ଡିଆ ଉପରେ ପୂଜା ପାଉଥିବା କୁରୁକେଶ୍ୱର ମହାଦେବଙ୍କ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ତଦାରଖ କରିଥିବା ବେଳେ ବିଭାଗୀୟ ଅଧିକାରୀଙ୍କୁ ଆଉ କିଛି କାମ ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଥିଲେ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ। ତେବେ ବିଭିନ୍ନ ଅଞ୍ଚଳ ବୁଲିଥିବା ବେଳେ ସ୍ଥାନୀୟ ବାସିନ୍ଦା ବିଧାୟକଙ୍କୁ ଫୁଲମାଳ, ଉତ୍ତରୀୟ ଦେଇ ସ୍ୱାଗତ କରିଥିବା ବେଳେ ତାଙ୍କ ସହ ମଧ୍ୟ ଶହ ଶହ ଲୋକେ ଯାତ୍ରା କରୁଥିବା ଦେଖାଯାଇଥିଲା।
ବୌଦ୍ଧର ଯୋଉ କୀର୍ତ୍ତିରାଜି ରହିଛି, ସେ ଅରାଗଡ଼ ପାହାଡ଼, ଏଠି ବହୁତ ବୁଦ୍ଧିଷ୍ଟ ଶ୍ରଦ୍ଧାଳୁ ଆସୁଛନ୍ତି। ତେଣୁ ଏ ଜାଗାକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ସରକାର ଏ ପାଦଦେଶରେ, ଅରାଗଡ଼ ପାହାଡ଼ର ପାଦଦେଶରେ କିଭଳି ଭାବରେ ସୌନ୍ଦର୍ଯ୍ୟକରଣ ହେବ ଏବଂ ଯେଉଁ ଡିଭୋଟି ମାନେ ଆସୁଛନ୍ତି, ତାଙ୍କର ରହିବା, ଗାଡ଼ି ରଖିବା ଏବଂ ଏଠି ତାଙ୍କର ରହିବା, ଚଳଣି, ତାଙ୍କର ସୁବିଧା ଅସୁବିଧା ପାଇଁ ଏଠି ସରକାରଙ୍କ ତରଫରୁ ସୌନ୍ଦର୍ଯ୍ୟକରଣ ସହିତ ବିଭିନ୍ନ ରେଷ୍ଟ ସେଡ୍ ଏସବୁ କରାଯାଉଛି। ତେଣୁ ଆମ ଅଞ୍ଚଳର ବିକାଶ ପାଇଁ ସରକାରଙ୍କର ଏ ଉଦ୍ୟମ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ କିଭଳି ଭାବରେ ଏ ବୌଦ୍ଧ କୀର୍ତ୍ତିରାଜି ବଢ଼ୁ ଏବଂ ବୁଦ୍ଧିଷ୍ଟ ମାନେ ବହୁ ପରିମାଣରେ ଏଠିକି ଆସନ୍ତୁ, ଏ କଥା ଆମ ଅଞ୍ଚଳବାସୀଙ୍କର ଆଶା ଅଛି। ତେଣୁ ସରକାର ୟାକୁ ସୌନ୍ଦର୍ଯ୍ୟକରଣ କରୁଛନ୍ତି।
ତେବେ ଏବେ ଦେଖିବାକୁ ବାକି ରହିଲା, ବିଧାୟକଙ୍କ ଗସ୍ତ ପରେ କାର୍ଯ୍ୟ କେତେ ସୁରୁଖୁରୁରେ ହେଉଛି।